ମାଗଣା ବଣ୍ଟନକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ ସାଧାରଣ ଅର୍ଥନୀତି ହେଉଛି ବିପର୍ଯ୍ୟସ୍ତ। ନିଅଣ୍ଟିଆ ରାଜସ୍ୱ ସତ୍ତ୍ୱେ ମାଗଣା ବଣ୍ଟନ ଲାଗି ସରକାରମାନଙ୍କ ପ୍ରତିଶ୍ରୁତି ନେଇ ଉଠାଇଲେ ପ୍ରଶ୍ନ। ମାଗଣା ବିଦ୍ୟୁତ ଯୋଜନା ଘୋଷଣା କରିଥିବାରୁ ତାମିଲନାଡୁ ସରକାରଙ୍କୁ କଲେ ସମାଲୋଚନା। ଭଦ୍ରକରୁ ଆଖଣ୍ଡଳମଣି ଅଭିମୁଖେ ଆସୁଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ସାଇନ୍ସ ପାର୍କ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବସ୍। ବ୍ରେକ୍ ଫେଲ୍ ଯୋଗୁଁ ଟ୍ରାକ୍ଟରକୁ ଦେଲା ଧକ୍କା। 30ରୁ ଅଧିକ ଯାତ୍ରୀ ଆହତ। ଆହତମାନଙ୍କୁ ଆରଡ଼ି ମେଡିକାଲରେ ଭର୍ତ୍ତି। ବରଗଡ଼ରେ ସାଇବର ଠକେଇ ମାମଲା, ଆଉ 3 ଅଭିଯୁକ୍ତ ଗିରଫ। ଆକାଉଣ୍ଟ ଖୋଲିଲେ ଟଙ୍କା ମିଳିବ କହି ଦେଉଥିଲେ ପ୍ରଲୋଭନ। 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, 19ଟି ଚେକବୁକ୍, 81ଟି ଏଟିଏମ୍, 26ଟି ସିମ୍ କାର୍ଡ, 2ଟି ମୋବାଇଲ ଜବତ। ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚର ସଫଳତା। ରାଜ୍ୟରେ ରହିଛି ଅନେକ ସୁନାଖଣି। ବିଧାୟକ ବିଜୟ ଦଳବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। କହିଲେ ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି ଅଞ୍ଚଳରେ ମିଳିଛି ସନ୍ଧାନ। କେଉଁଝର ଜିଲ୍ଲାର ଗୋପୁର ଜଳଡିହି ଅଞ୍ଚଳ ଓ ମୟୂରଭଞ୍ଜର ମଦନ ସାହି କାଞ୍ଜିଆରେ ଚାଲିଛି ଅନୁସନ୍ଧାନ। ତୁରନ୍ତ ଗାଡ଼ିର ଫିଟନେସ୍ କରନ୍ତୁ, ନହେଲେ ବାତିଲ ହେବ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ଯାତ୍ରୀବାହୀ ବସ୍ ହେଉ କି ସ୍କୁଲ ବସ୍, ପରିବହନ ମନ୍ତ୍ରୀଙ୍କ ତାଗିଦ। ଫିଟନେସ୍ ନଥିଲେ ନିଆଯିବ ଆକ୍ସନ। ଆଉ ଆଖି ଦେଖି ନୁହେଁ, ଏଣିକି ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ଜରିଆରେ ଦିଆଯିବ ଫିଟନେସ୍। ବିଧାନସଭାରେ ଧାନ କିଣା ହଙ୍ଗାମା। ମଣ୍ଡି ସମସ୍ୟା ନେଇ ବିରୋଧୀଙ୍କ ହଟ୍ଟଗୋଳରେ 4ଟା ଯାଏଁ ମୁଲତବୀ। ସେପଟେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଜିଏସଡିପି 9.5% ବୃଦ୍ଧି ପାଇ 9.9 ଲକ୍ଷ କୋଟି ହେବାର ଆକଳନ। ବାସ୍ତବ ଅଭିବୃଦ୍ଧି ହାର 7.9% ଆକଳନ। ବଢ଼ିଛି ମୁଣ୍ଡ ପିଛା ଆୟ। ପାରାଦୀପ ଲକ୍ ଥାନା ପୋଲିସକୁ ବଡ଼ ସଫଳତା। 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, 3 ବ୍ୟବସାୟୀ ଗିରଫ। ଦୋଛକି ଜିରୋ ପଏଣ୍ଟ, ପାରାଦୀପ ଗଡ଼ ଚୁନଗାଁ, ଭୂତମୁଣ୍ଡାଇ ଚୌମୁହାଣୀ ଅଞ୍ଚଳରେ ଚାଲିଥିବା ବେଆଇନ କାରବାର। 3ଟି ଫୋନ୍ ଓ ଗୋଟିଏ ମୋଟରସାଇକେଲ ଜବତ।